ବଲିଉଡ ଅଭିନେତ୍ରୀ କରୀନା କପୁର ଓ ତାଙ୍କର ଘନିଷ୍ଠ ବନ୍ଧୁ ଅମୃତା ଆରୋରା କରୋନାରେ ଆକ୍ରାନ୍ତ ହୋଇଛନ୍ତି। କୋଭିଡ ପଜିଟିଭ ଚିହ୍ନଟ ପରେ କରୀନାଙ୍କ ଘରକୁ ବିଏମ୍ସି ସିଲ୍ କରିଛି। କୋଭିଡ ନିୟମ ଉଲ୍ଲଂଘନ କରି ନିକଟରେ କରୀନା ଅନେକ ପାର୍ଟିରେ ଯୋଗ ଦେଇଥିଲେ ବୋଲି ସୂଚନା ରହିଛି। ତେଣୁ ସେ ସୁପର ସ୍ପ୍ରେଡର ହୋଇପାରନ୍ତି ବୋଲି ଆଶଙ୍କା କରିଛି ବିଏମ୍ସି। ତେଣୁ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ତୁରନ୍ତ କରୋନା ଟେଷ୍ଟ କରାଇଦେବା ଲାଗି ପରାମର୍ଶ ଦିଆଯାଇଛି। ଏକ ବିବୃତ୍ତିରେ ବିଏମ୍ସି କହିଛି, ନିକଟରେ କେଉଁ ସବୁ ପାର୍ଟିରେ କରୀନା ଯୋଗ ଦେଇଥିଲେ ଓ କେଉଁମାନଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି, ଏନେଇ ବର୍ତ୍ତମାନ ସୁଦ୍ଧା କରୀନା କୌଣସି ତଥ୍ୟ ଦେଇନାହାନ୍ତି। କିନ୍ତୁ ଆମେ କରୀନାଙ୍କ ସବୁ ତଥ୍ୟ ବାହାର କରିବା ପାଇଁ ଚେଷ୍ଟା କରୁଛୁ। କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ନେଇ କରୀନା ଓ ଅମୃତା ଉଭୟ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରିଥିଲେ। ପଜିଟିଭ ଚିହ୍ନଟ ପରେ ସେମାନେ ସମସ୍ତ ପ୍ରକାର ମେଡିକାଲ ଗାଇଡଲାଇନ ପାଳନ କରୁଥିବା କହିଛନ୍ତି। ଇନଷ୍ଟାଗ୍ରାମରେ ସେୟାର କରି କରୀନା ଲେଖିଥିଲେ, କୋଭିଡ ପଜିଟିଭ ଚିହ୍ନଟ ପରେ ତୁରନ୍ତ ସେ ନିଜକୁ ସଙ୍ଗରୋଧ କରି ରଖିଛନ୍ତି। ଏହା ସହ ସମସ୍ତ ପ୍ରକାର ମେଡିକାଲ ପ୍ରୋଟୋକଲ୍ସ ମଧ୍ୟ ପାଳନ କରୁଛନ୍ତି। ଯେଉଁମାନେ ମୋ ସଂସ୍ପର୍ଶରେ ଆସିଛନ୍ତି, ସେମାନେ କୋଭିଡ ଟେଷ୍ଟ କରାଇ ନିଅନ୍ତୁ ବୋଲି ଉଭୟ କହିଛନ୍ତି। ଉଭୟ କରୀନା ଅମୃତା ନିକଟରେ ଅନେକ ପାର୍ଟିରେ ଯୋଗ ଦେଇଥିବା ସୂଚନା ରହିଛି। ତେଣୁ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଆରଟିପିସିଆର ଟେଷ୍ଟ କରାଇ ନିଅନ୍ତୁ ବୋଲି ବିଏମ୍ସି ପରାମର୍ଶ ଦେଇଛି। ଏକ ଡିନର ପାର୍ଟିରେ କରୀନା ଓ ଅମୃତା ଏକାଠି ଯୋଗ ଦେଇଥିଲେ। ଏହି ପାର୍ଟିରେ ସେମାନଙ୍କର କିଛି ବନ୍ଧୁ ମଧ୍ୟ ସାମିଲ ହୋଇଥିଲେ। ସେହିପରି ସପ୍ତାହକ ପୂର୍ବରୁ ଅନିଲ କପୁରଙ୍କ ଝିଅ ରେହା କପୁରଙ୍କ ମୁମ୍ବାଇସ୍ଥିତ ବାସଭବନରେ ଆୟୋଜିତ ହୋଇଥିବା ଏକ ପାର୍ଟିରେ ଉଭୟ କରୀନା ଓ ଅମୃତା ଯୋଗ ଦେଇଥିଲେ। ସେ ଯାହା ବି ହେଉ, କରୀନା ସୁପର ସ୍ପ୍ରେଡର କଥା ସୂଚନା ମିଳିବା ପରେ ଆତଙ୍କିତ ମୁମ୍ବାଇବାସୀ। ବ୍ୟୁରୋ ରିପୋର୍ଟ, ଓଟିଭି।